ଦେଖୁନ୍, ପହଲା ତ ମୁଇଁ ରାଜ୍ୟ ସରକାର ଆର୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି କି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ପୀଠକୁ ଯେଉଁ ଆକାରରେ ସୌନ୍ଦର୍ଯ୍ୟକରଣ କରାହେଇଛି, ଏଇଟା ଗୋଟେ ଆମ ପାଇଁ ଅନେକ ଭଲର ବିଷୟ ଆଉ ଭଲ ବିଷୟ। ଆଉ ଏଇ ଜାଗାରେ ସେଇ ଜାଗାର ଯେଉଁ ମହତ୍ତ୍ୱ ଦିନକୁ ଦିନ ବଢ଼ିବ, ସେ ଜାଗାରେ କୌଣସି ପ୍ରକାର ଆଉ ଅସୁବିଧା ନାହିଁ। ଆଗାମୀ ଦିନରେ ସମଲେଶ୍ୱରୀ ପୀଠର ଯେଉଁ ମହତ୍ତ୍ୱ ରାଜ୍ୟ ସରକାର ଦେଇଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ତାହାକୁ ଦେଖିକରି ଆମେ ଅତ୍ୟନ୍ତ ଆମକୁ ଭଲ ଲାଗୁଛି। ଏଇ ଜାଗାରେ ଯେଉଁ ଟୁରିଷ୍ଟ ମାନେ ଆସିବେ କିମ୍ବା ଲୋକାଲ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କ ପାଇଁ ବେଶ ବଢ଼ିଆ ସୁବିଧା ମାନେ କରାହେଇଛି। ଦେଖିବା ପାଇଁ ସୌନ୍ଦର୍ଯ୍ୟ ଜିନିଷମାନଙ୍କୁ ନିର୍ମାଣ କରାଯାଇଛି। ଆଉ ଖାଲି ଯେଉଁ ଲୋକଙ୍କର ଗୋଟେ ଧାରଣା ଥିଲା କି ପୁରୀ ଜଗନ୍ନାଥରେ ଡେଭଲପମେଣ୍ଟ କରାଯାଉଛି, ସେ କଥା ନୁହଁ। ରାଜ୍ୟ ସରକାର ଏଇ ଅଞ୍ଚଳକୁ ବି ଗୁରୁତ୍ୱ ଦେଉଛନ୍ତି ଆଉ ସମଲେଇ ପୀଠକୁ ବି ସେ ଉନ୍ନତି କରିଛନ୍ତି।